ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଜାଣିଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ, କ'ଣ କରୁଛୁ?
ଗଛ ପତ୍ର ବାଗଉଛି, ଆଉ କ'ଣ କରିବି?
ଏ ଫୁଲ ତୋଳୁଛୁ? ବୋଉ ଆମର ଏଠି ଫୁଲ ତୋଳୁଛନ୍ତି। ତାଙ୍କର ଠାକୁର ବାସନ ଧୁଆ ଧୁଇ ସରିଯାଇଛି। ଏଠି ଏତେ ସାରା ଗଛ ଲଗେଇଛନ୍ତି। ବୋଉ, କେତେ କିଲୋ ଦିନକୁ ଫୁଲ ବାହାରୁଛି? ଆଁ?
ଚାଙ୍ଗୁଡ଼ି ଚାଙ୍ଗୁଡ଼ି ବାହାରୁଛି ଆଉ।
ଚାଙ୍ଗୁଡ଼ିଏ ବାହାରୁଛି। ବୋଉ ଆମର ଠାକୁର ଘରକୁ ଏଇଭଳିଆ ସଜେଇ ରଖିଛନ୍ତି, ଦେଖ। ଏଠି ବାପା ବୋଉ ଶୁଅନ୍ତି। ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ବୋଉ, ଗାଧେଇ ସାରିଲୁଣୁ?
ଗାଧେଇନି, ଗାଧେଇବା।
ଚାଲନ୍ତୁ ଯିବା। ଚାଲନ୍ତୁ ଯିବା, ଦେଖିବା କ୍ରିଷ୍ଣା କ'ଣ କରୁଛି। କ୍ରିଷ୍ଣା, କ'ଣ କରୁଛୁ? କ୍ରିଷ୍ଣା, ଇଏ କ'ଣ? ଇଏ କ'ଣ? ଆଁ କ୍ରିଷ୍ଣା, କ'ଣ ଖାଉଛୁ? କ'ଣ ଖାଉଛୁ? ଓହୋ, ବରା ତରକାରୀ ଖାଉଛୁ। ଏଠି ବାପା ବୋଉ ବସିଛନ୍ତି। ବାପା, କ'ଣ କରୁଛ? ହୁଁ। ବାପା ବସିକି, ବୋଉ ବସିକି ଦୁଃଖ ସୁଖ ହଉଛନ୍ତି। ତାଙ୍କ ଗାଁରେ କେମିତି ଘର ହବ, ଭାରି ଚିନ୍ତାରେ ଅଛନ୍ତି।
No, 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 no.
କିନ୍ତୁ ସକାଳୁ ବରା ତରକାରୀ କିଏ ଆଣିଲା? କିଏ ଆଣିଛି? ହୁଁ? ସକାଳୁ ରାଗି ଯାଇଛି। କ୍ରିଷ୍ଣା, ସକାଳୁ ବରା ତରକାରୀ କିଏ ଆଣିଲା? କ୍ରିଷ୍ଣା, ଆମର ଏନେ ବେଲପଣା ପ୍ରସ୍ତୁତ, ଚକୁଡ଼ା ବି ହେଇନି ବେଲ। କ୍ରିଷ୍ଣା, ଗଲୁ ବିସ୍କୁଟ ଆଣିକି ଆସିବୁ।
ବିସ୍କୁଟ।
କେଇଟା ଆଣିବୁ?
ବିସ୍କୁଟ ଦିଟା, ଗୋଟେ କୁଟୁମ୍ବ।
ନା ନା, କୁରକୁରି ନୁହଁ।
ଏତେ ପଇସା ହବନି। ଏଟା 33 ଟଙ୍କା ଦେଇ 100 ଟଙ୍କା।
ତାକୁ ଦଉଛୁ 100 ଟଙ୍କା, ସେ କୋଉଠି ହିସାବ କରିବ?
ମୁଁ ହିସାବ କରିପାରିବିନି।
ଚାରିଟା।
10ଟା ବିସ୍କୁଟ ଆଣିବି।
ନାଇଁ, ଚାରିଟା।
ବିସ୍କୁଟ ଆଣିବି।
ନାଇଁ, ଚାରିଟା ବିସ୍କୁଟ ଆଣିବୁ। 100 ଟଙ୍କାର ଯଦି ଚାରିଟା ବିସ୍କୁଟ ଗଲା, 20 ଟଙ୍କା ଗଲା, କେତେ ଟଙ୍କା ରହିବ?
ଚାରିଟା ବିସ୍କୁଟ ଆଉ ଗୋଟେ।
ନା ନା, କୁରକୁରି ନୁହଁ। ନା ନା, କୁରକୁରି ନୁହଁ।
ମତେ ଦିଅ, ମୁଁ ଆଣିବି। 100 ଟଙ୍କା ନେଇକି।
ଗାଡ଼ି।
ଏଇ ଆଣିଲ, ଦେଖ, 100 ଟଙ୍କା ନେଇକି କୋଉଠି କି ବିସ୍କୁଟ ଆଣିଲେ ତା କିଏ ମଣିଷ ଖାଇବନି, ଦେଖ।
ଏଇ।
ପୁଅ, ବଟର ବିସ୍କୁଟ ଆଣିବ।
ବଟର ବିସ୍କୁଟ ଆଣିବୁ। ହଁ।
ଭାରି ଗେହ୍ଲା କରିଛନ୍ତି ତାଙ୍କ ବାପା ବୋଉ। ଏ ଦେଖିପାରୁଥିବେ ତାଙ୍କ ବାପା ବୋଉ। ବୋଉ, ସକାଳୁ କ'ଣ ପିଉଛୁ?
ଲେମ୍ବୁ ପାଣି।
ହୁଁ, ବାପା, ଚା ପିଇନା? ଦୋଳିର ଝୁଲିଲା।
ଦୋଳି ଅଛି, ଲଗେଇବି ଆଉ।
ବୋଉ, ଦୋଳିରେ ଝୁଲିଲ।
ମଉସା।
ଭାରି ଚିନ୍ତାରେ ବସିଛନ୍ତି, ଘର କେମିତି ଗାଁରେ ହବ। ବିସ୍କୁଟ ନେଇକି ପଳେଇ ଆସିଲା କ୍ରିଷ୍ଣା। ତା ବାପାକୁ ହିସାବ ଦଉଛି କେତେ ପଇସାରେ କ'ଣ ଆଣିଛି।
10 ଟଙ୍କା ରଖିଲୁ।
ଆରେ ମୁଁ ବା ମୋର 10 ଟଙ୍କା ମୁଁ ଆଣିନଥିଲି, ସେଥିପାଇଁ ମୁଁ 10 ଟଙ୍କା ଆଣିଥିଲି।
10 ଟଙ୍କା ନେଇ କ'ଣ କରିବ?
ମୁଁ ଜାଣିଲି ଆପଣ ଜଣେ ହେଲା। ଆପଣ ଏଇଠି ଲାଇନରେ ରହନ୍ତୁ।
ଫାଇନାଲି ବେଲପଣା ପାଇଁ ପ୍ରସ୍ତୁତି ଚାଲିଛି।
No, no, no.
ଏଇଠି ବାପା।
ପାନ ମୁରୁନା, ମୁଁ କହୁଛି କାଟିଦେବି ତାକୁ ଟିକେ। ଏବେ ନା ସେ ବ୍ଲେଡ଼ ଗୋଟେ ଅଛି ଦେଲୁ, ତାପରେ ବ୍ଲେଡ଼ ଦେ, ମୁଁ ବସି କାଟିଦେବି।
ଚାଲନ୍ତୁ ବେଲ ପ୍ରସ୍ତୁତ କରିବା। ବେଲ ପ୍ରସ୍ତୁତ ହେଇଗଲା। କୃଷ୍ଣା, 10 ଟଙ୍କା ନେଇଥିଲ, କ'ଣ କଲ?
ବାପାଙ୍କୁ ଦେଇଦେଇଛି।
ବାପାଙ୍କୁ ଦେଇ ଦେଇଛ? ବାପା ଏଠି ପାନ କାଟୁଛନ୍ତି। ତ ପଣା କିଏ ପିଇବ?
କିଏ?
ଆଁ?
ଦେ ମାମୁଁ, ଦଉନୁ 100 ଟଙ୍କା କୋଉଠୁ ଦଉନୁ ଦେ।
100 ଟଙ୍କା ନାହିଁ।
100 ଟଙ୍କା।
50 ଟଙ୍କା ନା କେତେ ଟଙ୍କା?
ହଁ, କଣ ଭାଇ?
ଫାଇନାଲ ଚାଲିଲୁ ଏବେ କରୋନା ଟୀକା ଦେବା ପାଇଁ। ଦେଖିପାରୁଥିବେ, ଗାଡ଼ି ବାହାରିଛି। ଏଇ ବାଟ ଦେଇକି ଯିବୁ ଏବେ କରୋନା ଟୀକା ଦେବାକୁ। ଅଠର ବାଙ୍କି ଯିବା, ଚାଲନ୍ତୁ ଯିବା। ଚାଲନ୍ତୁ ଗୋଟେ ରିସେପସନ୍ ପାର୍ଟିକି ଯିବା, ଦେଖିବା। ତାଙ୍କର ବାହାଘର ସରିଯାଇଥିଲା, ତାଙ୍କର ରିସେପସନ୍ ହେଇନଥିଲା। ତାଙ୍କର ଆଜି ତାଙ୍କର ରିସେପସନ୍। ଚାଲନ୍ତୁ ଯିବା ଷଣ୍ଢକୁଦୁ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସମୁଦ୍ର କୂଳ। ଏଇଟା ଲାଇଟ୍ ହାଉସ୍ ପାଖର ସି ବିଚ୍। ଚାଲନ୍ତୁ ଏନ୍ଜୟ କରିବା ରିସେପସନ୍ ପାର୍ଟି। ଦେଖିପାରୁଥିବେ, ଏଇଟା ହେଉଛି ଲାଇଟ୍ ହାଉସ୍ ପାଖର ସି ବିଚ୍। ଏ ଲୋକ ବସନ୍ତି, କିନ୍ତୁ ଏ ଖରା ହେଇଛି, 2ଟା ବାଜିଲାଣି, ଏବେ ଆସିନାହାନ୍ତି। 4ଟା ବେଳେ ଆସିବେ। ମୁଁ ଆସିଲା ବେଳକୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏନ୍ଜୟ କରିବା ରିସେପସନ୍ ପାର୍ଟି। ଆପଣଙ୍କୁ ବି ସେଦିନ ଦେଖେଇଥିଲି ରାବଣ ପୋଡ଼ି। ଆଗକୁ ଗଲେ ରାବଣ ପୋଡ଼ି ବାଁ ପଟକୁ ହେଉଥିଲା। ଚାଲନ୍ତୁ। ଦେଖି ଚାଲନ୍ତୁ। ଏଇଠି ଦେଖନ୍ତୁ, ଲେଖା ହେଇଛି ପାରାଦୀପ। ଯାଇଥିଲୁ ରିସେପସନ୍ ପାର୍ଟି ତ କହିଥିଲି, ରିସେପସନ୍ ଯାଇଥିଲୁ, ଗୋଟେ ରିସେପସନ୍ ପାର୍ଟି ଯାଇଥିଲୁ। ଏଇଠି ଆସି ସମୁଦ୍ର କୂଳ ସି ବିଚ୍ରେ ବଇଛୁ। ଆମ ଦାଦି ଏଇଠି ପଛରେ ବସିଛନ୍ତି, କାହିଁ ମନ ଦୁଃଖ କରିକି ବସିଛନ୍ତି। ଦାଦିଙ୍କୁ ପଚାରିବା, ଦାଦି କ'ଣ ହେଇଛି?
ଯାଇଥିଲୁ ଗୋଟେ ଖୁସି ବାସି ରିସେପସନ୍ ପ୍ରୋଗ୍ରାମ। ରିସେପସନ୍ ପ୍ରୋଗ୍ରାମରେ ଦେଖିଲୁ, ଆମେ ଟିକେ ଇଚ୍ଛା କରିକି ଆଇଥିଲୁ ମଟନ୍ ଟିକେ ଖାଇବୁ ବୋଲି। ଦେଖିଲା ବେଳେ ଗୋଟେ କୁକୁଡ଼ା ଦେଲେ, ଗୋଟେ କୁକୁଡ଼ା ଦେଲେ, ଗୋଟେ କୁକୁଡ଼ା ଦେଲେ। କୁକୁଡ଼ା ମାଂସ ଖାଇଲୁ। ମଟନ ପାଇଁ ଗୋଟେ ଆଶାରେ ବାନ୍ଧି ହେଇକିରି ରହିକିରି ଏ ବର୍ତ୍ତମାନ ପାଇଁ ଅବଶେଷ ଆଶାରେ ଫେରିକିରି ଆଉଛୁ, ଆଶାରେ ଫେରିକିରି ଆଉଛୁ ଆଉ।
ମଟନ୍ ଦେଲେନି?
ମଟନ ଦେଲେନି ପୁରା।
रुको जरा, सबर करो।
ଆଉ ମଟନ ତ ତାଙ୍କର କମ୍ କରିଛନ୍ତି, ଆମକୁ ତ ସଫିସିଏଣ୍ଟ ହବନି କାହିଁକି? ଆଉ ମଟନ ତ ତାଙ୍କର କମ୍ କରିଛନ୍ତି, ଆମକୁ ତ ସଫିସିଏଣ୍ଟ ହବନି କାହିଁକି? ଆମକୁ ତ ସଫିସିଏଣ୍ଟ ହବନି କାହିଁକି? ଆମେ ଆଉ କିଛି ମଟନ ଖାଇବୁ।
ଭାରି ଚିନ୍ତାରେ ବଇছে ନା?
ଆଉ ଚିନ୍ତା ନୁହଁ ଆଉ କ'ଣ, ଏଇଟା ବହୁତ ଦୁଃଖଦାୟକ କଥା ଲାଗିଲା ଆମକୁ ଆଉ।
ଫାଇନାଲି ଦେଖୁଛନ୍ତି, ଦାଦି ଆମର ବସିଛନ୍ତି ଭାରି ମନ ଦୁଃଖ କରି।
No, no, no,
ତାଙ୍କୁ ମଟନ୍ ଟିକେ ଦେଲେନି ଖାଇବାକୁ। ସମସ୍ତଙ୍କୁ ଦେଲେ ମଟନ୍, କିନ୍ତୁ ଦାଦିଙ୍କୁ ଦେଲେନି ମଟନ୍।
मुझे मारो मारो, नहीं ये मजाक हो रहा है, एक सेकंड यार, मजाक हो रहा है नहीं।
ସିଏ ଆସିକି ଏଇ ସମୁଦ୍ର କୂଳରେ ବସିଛନ୍ତି। ଦାଦି ପୁଣି କ'ଣ କହିବେ ବୋଲି କହୁଛନ୍ତି, କୁହ।
କହିଲେ ଆମକୁ ଆଉ ଅଫିସର ଗୁଡ଼ାକ ଖାଇଲେ, ଆମେ ଅଫିସର ତଳ ଲୋକ ବୋଲି। ଅଫିସର ଗୁଡ଼ାକ ଖାଇଲେ, ଆମେ ଅଫିସର ତଳ ଲୋକ ବୋଲି ଆମକୁ ଦେଲେନି ଆଉ।
ଦେଖିପାରୁଥିବେ କି ଭଳିଆ ବେଜିତି କରିଛନ୍ତି। ଭାରି ମନ ଦୁଃଖରେ ଦାଦି ଆମର ବସିଛନ୍ତି। ତାଙ୍କ ବାଇକ୍ଟା ଏଇଠି ଥୁଆ ହେଇଛି। ଦେଖିପାରୁଥିବେ, ସମୁଦ୍ର କୂଳରେ ଆମେ ଛିଡ଼ା ହେଇଛୁ, ଦେଖିପାରୁଥିବେ। ଏଇଟା ଦେଖୁଥିବେ ତ ଆପଣ ବରପଡ଼ିଆ, ଏଇଟା ହୋଣ୍ଡା ସୋରୁମ୍, ଏଇଟା ବସ୍ ଷ୍ଟାଣ୍ଡ ଜାଣିପାରୁଥିବେ। ଆଉ ଏଇଠି ରହିଛି ପାରାଦୀପ ବଜାର। ଏଇଟା ଆମର ବରପଡ଼ିଆ ମାର୍କେଟ, ଆପଣଙ୍କୁ ତ ଦେଖେଇଦେଲି। ଏଇଟା ଅଟୋ ଷ୍ଟାଣ୍ଡ। ଏଇ ବାଟେ ସିଧା ଗଲେ ପଡ଼ିବ 18 ଭାଙ୍ଗି ପଡ଼ିବ ସତ୍ୟ। ଦେଖିପାରୁଥିବେ, ଏଇଟା ହେଲା ଗୋଲେଇ ଟ୍ରାଫିକ୍। ଏଇ ବାଟେ ଗଲେ ଜଗନ୍ନାଥ ମନ୍ଦିର ପଡ଼ିବ। ଫାଇନାଲି ଆମେ ଦାଦିର ମୋର ଚାଲିଲୁ, ଏଇନା ଯାତ୍ରା ଅଭିମୁଖେ ଯାଉଛୁ। ସେଟା କି ଯାତ୍ରା ଆପଣମାନେ ଦେଖିନାହାନ୍ତି, ଆପଣମାନେ ଦେଖିବେ। ଏଇଟା ଦେଖିପାରୁଥିବେ ତାରିଣୀଗଡ଼ା। ଏଇଟା ଟ୍ରାଫିକ୍ କେହି ନାହାନ୍ତି ଏଠି, କେବେ ଟ୍ରାଫିକ୍ ରହନ୍ତିନି, ରହନ୍ତି 2 ଘଣ୍ଟା ପାଇଁ ରହନ୍ତି, ପଳେଇ ଯାଆନ୍ତି। ଏଇଠି ଆମର ଦୁର୍ଗା ମେଢ଼ ହେଇଥିଲା, ଭସାଣି ତ ପାଇছে। ଆମର ପାରାଦୀପର ଟ୍ରାଫିକ୍ କହିଲେ ଘଣ୍ଟେ 2 ଘଣ୍ଟା ଛିଡ଼ା ହେଲେ ପଳେଇ। ଦେଖିପାରୁଥିବେ, ଏଇଟା ହେଉଛି ବିୟର ଫ୍ୟାକ୍ଟ୍ରି, ଏଇଠି ବିୟର ତିଆରି ହୁଏ। ଏଇଟା ତ ଆପଣମାନେ ଦେଖିପାରୁଥିବେ, ଏଇଟା ତ ଇକୋ ଛକ ଆଗର। ତାପରେ ଏଠି କିଛି ବ୍ୟାଙ୍କ ରହିଛି, Bajaj finance, Punjab national bank ଆମର ରହିଛି, HD office ରହିଛି, ତାପରେ ବ୍ୟାଙ୍କ ଅଫ୍ ବରୋଦା ରହିଛି। ଦେଖିପାରୁଥିବେ, ଏଠି ମାର୍ବଲ ତିଆରି ହୁଏ, ବିକ୍ରି ହୁଏ, କିଛି ଭେରାଇଟିର ଅଛି।